ଜାଣିଛ ଓଭର ୱାର୍କିଂ କ'ଣ? ଓଭର ୱାର୍କିଂର ମାନେ ହେଉଛି ବହୁତ ଘଣ୍ଟା ଘଣ୍ଟା ଧରି କାମ କରିବା, କିଛି ରେଷ୍ଟ ନେବାନି ଆଉ ୱାର୍କ ଲାଇଫ୍ ବାଲାନ୍ସକୁ ମେଣ୍ଟେନ୍ କରିବାକୁ ଯାଇ ଖାଲି ଜୀବନ ସାରା କାମ ଉପରେ ଫୋକସ୍ କରି କାମ କରିବାକୁ ଆଉ ୱାର୍କ ଲାଇଫ୍ ବାଲାନ୍ସକୁ ମେଣ୍ଟେନ୍ ନ କରିପାରିବାକୁ ଓଭର ୱାର୍କିଂ କୁହାଯାଏ। ଆଜିର ବ୍ଲଗରେ ଆପଣମାନେ ଜାଣିପାରିବେ ଓଭର ୱାର୍କିଂ କ'ଣ। ସକାଳ 7ଟାରୁ ଉଠିଗଲି ଆଉ ଝରକା ଖୋଲି ଦେଖେ ତ ସଜନା ଗଛରେ ଏତେ ସଜନା ଛୁଇଁ ଯେ ଗଣିବା ବି ଅସମ୍ଭବ। ଆପଣମାନେ ଆମ ଛାତ ଉପରେ ପାଇପାରିବେ ସଜନା ଛୁଇଁ, ଆମ୍ବ ଆଉ କେତେ କ'ଣ ପରିବା ଜାତୀୟ ଗଛ। ସକାଳୁ ଉଠି ବ୍ରଶ କରି ମୁହଁ ଧୋଇ ମୁଁ ଜାଣିବାକୁ ପାଇଲି, ଆମ ଅଫିସ ଆଜି ସକାଳ 10ଟାରେ ନୁହେଁ, ଆମ ଅଫିସ ଆଜି ସକାଳ 8ଟାରେ ଖୋଲା ହେଉଛି। ଏବେ ସକାଳ 8ଟା ଆଉ ଆମେ ଦି ଜଣ ବାହାରିଗଲୁ ଅଫିସକୁ। ଆଜି ଜାଣିନି ଆଜି କ'ଣ ପାଇଁ ସକାଳ 8ଟାରୁ ଡକେଇଛନ୍ତି ଅଫିସ। ଠିକ ଅଛି, ତାହେଲେ ଯିବା। ଆଜି ଦେଖିବା କେତେ ଇମ୍ପୋର୍ଟାଣ୍ଟ କାମ ଅଛି କି ଆଜି 10ଟା ବଦଳରେ ସକାଳ 8ଟାରୁ ଆମକୁ ଅଫିସ ଡକେଇଛନ୍ତି। ଅଫିସ ଯିବାର ଜଲ୍ଦି ଆଉ ସକାଳ 8ଟାରେ ପହଞ୍ଚିବାର ଦାୟିତ୍ୱକୁ ନେଇ ମୁଁ ଯେତେବେଳେ ଯାଇ ମୋ ସ୍କୁଟି ଷ୍ଟାର୍ଟ କରେ, ମୋ ସ୍କୁଟି ଦେଇଥିଲା ମୋତେ କିଛି ଏମିତି ଧୋକା। ମୋ ସ୍କୁଟି ସୁଇଚରେ ଷ୍ଟାର୍ଟ ବି ହେଉନଥିଲା। ମୋ ସ୍କୁଟିକୁ ଷ୍ଟାର୍ଟ କରିବାକୁ ମୋତେ ମାରିବାକୁ ପଡ଼ିଲା କିକ୍ ଆଉ କିକ୍ ମାରି ଷ୍ଟାର୍ଟ କରି ଆମେ ପହଞ୍ଚି ଯାଇଥିଲୁ ଅଫିସ ଆଗରେ। ତ ଅଫିସ ଆଗରେ ଆମର ଦେଖା ହେଇଥିଲେ ସୀତାରାମ ସାର୍।
ହାଇ ଗାଇସ୍, ଆମର ଆଜି 8ଟା ବେଳୁ ଅଫିସ୍ ଷ୍ଟାର୍ଟ ହେଇଯାଇଛି। ସାର୍, ଆମର ପ୍ରଭୁ ସାର୍ ଆସିକି ଠିଆ ହେଇଛନ୍ତି। ବହୁତ ଖୁସିରେ ଆଜି ଅଛି।
ଅଫିସକୁ କେହି ଟାଇମରେ ଆସନ୍ତୁ କି ନାହିଁ, ସୀତାରାମ ସାର୍ ସବୁବେଳେ ଟାଇମରେ ଆସନ୍ତି। ଏକାଧାରରେ କହିବାକୁ ଗଲେ ଜଣେ ହ୍ୟାଣ୍ଡସମ୍, ପଙ୍କ୍ଚୁଆଲ ଆଉ ଅର୍ଡରଲି ରେସ୍ପନ୍ସିବୁଲ ମଣିଷ ସେ। ପରେ ସୀତାରାମ ସାର୍, ମୁଁ ଆଉ ମୋ ରୁମମେଟ୍ ପ୍ରଭୁ ବାହାରି ପଡ଼ିଥିଲୁ ଚା ପିଇବାକୁ। ମୁଖ୍ୟ ଲକ୍ଷ୍ୟ ତ ଥିଲା ଚା ପିଇବାର, କିନ୍ତୁ ସୀତାରାମ ସାର୍ଙ୍କୁ ଲାଗିଥିଲା ଜୋରରେ ଭୋକ। ସେ ଖାଇଥିଲେ ଉପମା ଆଉ ତରକାରୀ। ଚା ପିଇ ଟିକେ ଦମ ମାରି ଆମେ ଆସି ଯାଇଥିଲୁ ଅଫିସ। ଅଫିସ ଆସି ଗେଟ୍ ଖୋଲି ଦେଖେ ତ ଭିତର ମୁଖ୍ୟ ଦ୍ୱାର ସାମ୍ନାରେ ଥୁଆ ହେଇଥିଲା ଜଣେ ମହିଳାଙ୍କ ଚପଲ। ସେ ମହିଳାଙ୍କ ବିଷୟରେ କିଛି କହିବା ପୂର୍ବରୁ ଆମେ ତାଙ୍କୁ ଟିକେ ଭଲସେ ଦେଖିନେବା। ହାଇ କରନ୍ତୁ, ହାଇ କରନ୍ତୁ। କରୁନାହାନ୍ତି ହାଇ। ଅଫିସକୁ ଜଲ୍ଦି ଆସି ଲାପଟପ୍ ଆଗରେ ବସି ମୁହଁରେ ସ୍ମିତହାସ୍ୟ ଦେଉଥିବା ସେ ମହିଳା ଜଣକ ହେଲେ ଆମ ଅଫିସର ଆଡମିନିଷ୍ଟ୍ରେଟର। ଅଫିସର HR ବି ସେ, ଅଫିସର ଆଡମିନିଷ୍ଟ୍ରେଟର ବି ସେ, ଆଉ ଡାଇରେକ୍ଟରଙ୍କ ଠାରୁ ସବୁଠୁ ଅଧିକା ଗାଳି ଖାଉଥିବା ଲୋକ ବି ସେ। ଏକାଧାରରେ କହିବାକୁ ଗଲେ ଯେମିତି ଗୋଟେ ମା ହିଁ ଗୋଟେ ଫ୍ୟାମିଲିକୁ ଠିକ୍ ସେ ସମ୍ଭାଳିପାରେ, ଠିକ୍ ସେମିତି ସେ ହେଉଛନ୍ତି ଆମ ଅଫିସର ମା ହେଉ, ଆମେ ହେଉଛୁ ତାଙ୍କ ପରିବାରର ସଦସ୍ୟ। ସମୟ ବିତି ବିତି ଯାଉଥାଏ ଆଉ ସନ୍ଧ୍ୟା 4:30ରେ ଯିବାର ଆଶା ନେଇ ସକାଳ 8ଟାରେ ସବୁ ଏମ୍ପ୍ଲୟି ମାନେ ଗୋଟେ ଗୋଟେ କରି ଆସୁଥାନ୍ତି। ତା ଭିତରେ କାମ ବି ଚାଲୁଥାଏ ଆଉ ମଜାମସ୍ତି ବି ଚାଲୁଥାଏ। ଦିନ 12:41 ହେଇଗଲା ଆଉ 5 ଘଣ୍ଟାର ସେ କାମ ପରେ ସମସ୍ତଙ୍କୁ ଲାଗୁଥାଏ ଜୋର ସେ ଭୋକ। କିଛି ସମୟ ପରେ ସମସ୍ତେ ଆସି ରୁମରେ ଲଞ୍ଚ କଲୁ। ତାପରେ କାମ ହିଁ କାମ। ଦେନ୍ ସନ୍ଧ୍ୟା 5ଟା ହେଇଗଲା ଆଉ 8ଟାରେ ଆସିଥିବା ସବୁ ଏମ୍ପ୍ଲୟି ସନ୍ଧ୍ୟା 4, 4:30ରେ ଯିବାର ଆଶା ନେଇ ଆସିଥିବା ସମସ୍ତଙ୍କ ମୁହଁରେ ଦେଖାଯାଉଥାଏ ନିରାଶାର ସେ ଛବି। ସକାଳ 8ଟାରୁ ସନ୍ଧ୍ୟା 7ଟା, 11 ଘଣ୍ଟା କାମ କରିବା ପରେ ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି ମୋ ରୁମରେ। ଏବେ ସନ୍ଧ୍ୟା 7ଟା ହେଲାଣି ଆଉ ମୁଁ ସକାଳ 8ଟାରେ ଯାଇଥିଲି ଅଫିସ୍ ଆଉ ସନ୍ଧ୍ୟା 7ଟାରେ ଅଫିସରୁ ଫେରିଲି। ନିୟରଲି 11 ଘଣ୍ଟା ଅଫିସର କାମ ଥିଲା। ବଟ୍ ହଁ, ଠିକ୍ ଅଛି, ଏତେ ବି ପ୍ରେସର ବାଲା କାମ ନଥିଲା। ବଟ୍ କଣ୍ଟିନ୍ୟୁ ଅଫିସରେ ବସି ବସି ମୁଁ 11 ଘଣ୍ଟା ପରେ ଏବେ ଆସିଲି ଆଉ ଏବେ ଯିବି ପାର୍କରେ ଟିକେ ବୁଲିବାକୁ ଯିବି। ପାର୍କରେ ଟିକେ ଓଳା ଓଳି କରିକି ଆସିବି, ଟିକେ କାଲିସ୍ଥେନିକ୍ ପ୍ରାକ୍ଟିସ୍ କରିକି ଆସିବି। ଦେନ୍ ଦେଖିବା କ'ଣ ହେଉଛି। ଠିକ୍ ଅଛି। ଦେନ୍ ପାର୍କକୁ ଗଲି, ପାର୍କରେ ଯାଇ ଏକ୍ସରସାଇଜ କଲି ଆଉ ଏକ୍ସରସାଇଜ କରିବା ପରେ ଆସି ଯାଇଥିଲି ଗୋଟେ ଫାଷ୍ଟଫୁଡ ଦୋକାନକୁ, ଯୋଉ ଫାଷ୍ଟଫୁଡ ଦୋକାନରୁ ପରଟା ଆଣିଲି। ପରଟା ଆଣି ଖାଇକି ଶୋଇଗଲି। ବାସ୍, ଆଜିର ଦିନ କିଛି ଏମିତି ବିତି ଯାଇଥିଲା। ରହିଲି, ବାଏ ବାଏ। କାଲି ସକାଳେ ଦେଖାହବ ଆଉ ଗୋଟେ ବ୍ଲଗରେ। Good night, bye bye, see you.